10 କେଜି ହରିଣ ମାଂସ ଜବତ, ଜଣେ ଗିରଫ। ନୟାଗଡ଼ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଛାମୁଣ୍ଡିଆ ରେଞ୍ଜ ଅଞ୍ଚଳରେ ଆଜି ଜଣେ ଯୁବକଙ୍କ ଘରୁ ପ୍ରାୟ 10 କେଜି ହରିଣ ମାଂସ ଜବତ କରାଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ସନ୍ତୋଷ କୁମାର ସାହୁ, ଫରେଷ୍ଟର ମହେଶ ମେହେର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ଘରୁ ପ୍ରାୟ 10 କେଜି ଓଜନର ହରିଣ ମାଂସ ଜବତ କରିବା ସହିତ ଛାମୁଣ୍ଡିଆ ଅଞ୍ଚଳର ରବୀନ୍ଦ୍ର କୁମାର ନାୟକଙ୍କୁ ଗିରଫ କରିଛନ୍ତି। ତାଙ୍କୁ ଫାଶ ବସାଇବାରେ ସାହାଯ୍ୟ କରିଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ରେଞ୍ଜର ପ୍ରକାଶ କରିଛନ୍ତି। ତେବେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସୁରେଶ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।